ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ପ୍ରୋଜେକ୍ଟ କିଛି କରିବା। ପ୍ରଥମେ ଏଇ କ୍ଲାସ୍ରେ, ପ୍ରଥମ ପ୍ରୋଜେକ୍ଟ କ୍ଲାସ୍ରେ ତ ଫଟୋ ଉପରେ ଆମେ କିଛି ପ୍ରୋଜେକ୍ଟ କରିବା ଆଉ ଇଫେକ୍ଟ ନେବା, ଟ୍ରାଞ୍ଜାକ୍ସନ୍ ଇଫେକ୍ଟ, ଏତିକି ଉପରେ ଆଜି କାମ କରିବା। ତ ଫଟୋ ଆଣିବାକୁ ପ୍ରୋଜେକ୍ଟ ଖୋଲିବେ, ତା ଉପରେ ଡବଲ୍ କ୍ଲିକ୍ ମୁଁ କହିଥିଲି। ଯେଉଁଠି ଫଟୋ ଥିବ, ର ଫାଇଲ୍ ଆମେ ରଖିଛେ, ଫଟୋ ତିକ ଇନପୁଟ୍ କରିବା। ଟୋଟାଲି 1, 2, 3, 4, 4, 8, 2, 10, 10ଟି ଫଟୋକୁ ଇନପୁଟ୍ କରିବା। ତ ଗୋଟେ ଫଟୋ ଉପରେ କ୍ଲିକ୍ କରିକି କଣ୍ଟ୍ରୋଲ ଏ କିବୋର୍ଡ଼ରେ ମାରିକି ଓପନ୍ ମାରିଦେଲେ ଏଠି 10ଟି ଯାକ ଫଟୋ ପଳେଇ ଆସିବ। ଦେଖନ୍ତୁ, ଏତକ ଫଟୋ ପଳେଇ ଆସିଲା, 10ଟା ଫଟୋ। ତ ଆମେ କ'ଣ କରିବା, ପ୍ରଥମ photo, second photo, third photo, ଏମିତି ଗୋଟେ ଗୋଟେ ଫଟୋ ଟାଣିକି ଆଣିକି ଏଠି ପକେଇବା। ମାଇନସ୍ କରନ୍ତୁ, ଗୋଟିଏ ଫଟୋ ଇଏ ଆସିଗଲା 6 ସେକେଣ୍ଡର ଗୋଟିଏ ଫଟୋ। ପୁଣି ନେକ୍ସଟ ଫଟୋ, ପୁଣି ନେକ୍ସଟ ଫଟୋ, ଏମିତି ଆଣିକି ଫଟୋ ସାଇଡ଼ରେ ସାଇଡ଼ରେ ଥୋଇବେ, ପଛକୁ ପଛ ଫଟୋର। ପୁଣି ଜୁମ୍ ଟିକେ ମାଇନସ୍ କରିବେ, ପୁଣି ଏଠି ଥୋଇବେ, ପୁଣି ଏଠି ଥୋଇବେ, ପୁଣି ଏଠି, ଏଠି, ପୁଣି ଏଠି। ଏତିକି ଫଟୋ ଆମେ ଥୋଇଦେଲେ। ଏବେ ଦେଖନ୍ତୁ, ସବୁ ଫଟୋ ମଧ୍ୟରେ ଗୋଟେ ଗୋଟେ ଗ୍ୟାପ୍ ଅଛି, ଲାଇନ୍, କାରଣ ସବୁ ଫଟୋ ଅଲଗା ଅଲଗା। ଫଟୋ ଆସିଗଲା ପରେ ଏଠି ପ୍ଲେ କରିପାରିବେ। ସ୍ପେସ୍ ବାର୍ ମୁଁ କହିଛି ଆପଣଙ୍କୁ। ଠିକ୍ 5 ସେକେଣ୍ଡ, 6 ସେକେଣ୍ଡ ଆଉ ଗୋଟେ ଫଟୋ, ସବୁ ଫଟୋ ସେମ୍ ଟାଇମିଂରେ ଅଛି। ପୁଣି ଆଉ ଗୋଟେ ଫଟୋ। ଆମେ କ'ଣ କରିବା, ଏବେ ଇଫେକ୍ଟକୁ ଯିବା, ଟ୍ରାଞ୍ଜାକ୍ସନ୍ ଇଫେକ୍ଟ। ଏଇ ଇଫେକ୍ଟରେ 3D ମୋସନ୍ର ପ୍ରଥମ ଇଫେକ୍ଟ ଏଠି ପକେଇବା, ସେକେଣ୍ଡ ଇଫେକ୍ଟ ଏଠି ପକେଇବା। ଏଇ ଟାଇପ୍ର ଆପଣ ପକେଇ ପକେଇ ଡୋର୍ ଇଫେକ୍ଟ ଏଠି ପକେଇବା। ସବୁ କଟିଂ ମଝିରେ ଇଫେକ୍ଟ ପକେଇ ପକେଇ ଆପଣ ଯିବେ। ଆପଣ ଯେତେ ଇଫେକ୍ଟ ଅଛି ସବୁ ଇଫେକ୍ଟ ପକେଇକି ଖାତାରେ ଲେଖିବେ ସବୁ ଇଫେକ୍ଟର କାମ କ'ଣ। ଏଠି ଲାଷ୍ଟରେ ଗୋଟେ। ଏବେ ଦେଖନ୍ତୁ, ଏଠି ଆସିଲେ କ'ଣ ହେଉଛି ଦେଖନ୍ତୁ। ପ୍ରଥମ ଇଫେକ୍ଟ ପଡ଼ିଛି, ଦେଖିଲେ। ଏଠି ଦେଖିବେ ସେକେଣ୍ଡ ଇଫେକ୍ଟ କ'ଣ ହେଉଛି, ଦେଖିଲେ। ଏଠି ଦେଖନ୍ତୁ ଥାର୍ଡ ଇଫେକ୍ଟରେ କ'ଣ ହେଉଛି, ଦେଖିଲେ। ଫୋର୍ଥ ଇଫେକ୍ଟରେ କ'ଣ ହେଉଛି ଦେଖନ୍ତୁ, ଦେଖିଲେ। ଏଠି ଦେଖନ୍ତୁ, ଦେଖିଲେ। ମୁଁ ଆପଣଙ୍କୁ କହିଛି ସବୁ ଇଫେକ୍ଟରେ ପୁଣି ଏଡ଼ିଟ୍ କରିହେବ। ଫାଷ୍ଟ ଉପରେ କ୍ଲିକ୍ କରିବେ, ଡବଲ୍ କ୍ଲିକ୍ କଲେ ଏଠି ଆସିବ। କଣ୍ଟ୍ରୋଲରେ ଦେଖିବେ କ'ଣ ହେଇପାରିବ। ରିଭର୍ସ ହେଇପାରିବ, କଲର୍ ଦେଇହେବନି ଏ ଇଫେକ୍ଟରେ। ସେକେଣ୍ଡ ଇଫେକ୍ଟ ସେମିତି ରିଭର୍ସ ହେଇପାରିବ, କଲର୍ ଦେଇପାରିବେନି। ଥାର୍ଡ଼ ଇଫେକ୍ଟ ରିଭର୍ସ ହେବ, କଲର୍ ବି ଦେଇପାରିବେ। ଏଠି ଆପଣ ଯଦି ଇଚ୍ଛା ଏଇ ଇଫେକ୍ଟଟି ଦେଖନ୍ତୁ, ଡୋର୍ ବନ୍ଦ ହେଉଛି, ଆମେ ରିଭର୍ସ କଲେ ଡୋର୍ ଖୋଲିବ। କଲର୍ ଯଦି ଦେବେ, ଏଠି ୟେଲୋ ଅଛି, ଆପଣ ଏଠି ବ୍ଲୁ ଦେବେ ତ ଭଲ ଲାଗିବ। ଏଠି ଦେବେ 12, ଆପଣଙ୍କ ଇଚ୍ଛା ବର୍ଡ଼ର ଯେତିକି ରଖିପାରିବେ। ଏବେ ଦେଖନ୍ତୁ ଏଇ ଖୋଲିଲା। ଏବେ ନେକ୍ସଟ ଇଫେକ୍ଟକୁ ଆସିବେ, ଏଠି କଲର୍ ନାହିଁ, ଖାଲି ରିଭର୍ସ ହେଇପାରିବ। ଏଇ ଇଫେକ୍ଟକୁ ଆସିବେ, ଏଠି ବି ସେମିତି କଲର୍ ନାହିଁ, ରିଭର୍ସ ହେଇପାରିବ। ଏଠି ଆସିବେ, ଇଫେକ୍ଟକୁ କଲର୍ ଦେଇହେବ। ଏଠି କ'ଣ କରିବେ, ସେମିତି କଲର୍ ବ୍ରାଉନ୍ ଅଛି, ଟିକେ ଡିପ୍ ଗ୍ରେ ଟାଇପ୍ର 12। ଦେଖନ୍ତୁ ଏଠି କ'ଣ ଅଛି, ଦେଖିଲେ। ଆପଣ କ'ଣ କରିବେ, ଆପଣଙ୍କର ଯେତକ ଫଟୋ ଅଛି ଇନପୁଟ୍ କରିକି ଭିଡ଼ିଓ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ପକେଇକି ଆପଣ ଗୋଟିଏ ପ୍ରୋଜେକ୍ଟ କରନ୍ତୁ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ପୁଣି ପଢ଼ିବା ଆଗକୁ କିଛି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।